ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳରେ ପଳେଇ ଆସିଲି। ଗୃହିଣୀମାନଙ୍କର ତ କାମ, ସକାଳୁ ଆସିବ ମାନେ ରୋଷେଇ ଘରେ ଏଣ୍ଟ୍ରି, ତାଙ୍କର ସେଇଟା ହେଉଛି ଡ୍ୟୁଟି, ବିନା ଦରମାରେ ଡ୍ୟୁଟି। ତ ବ୍ରେକଫାଷ୍ଟ ତିଆରି କରିବାକୁ ଆସିଗଲି, ଯେହେତୁ ସେ ଖାଇକି ଅଫିସ୍ ଯିବେ। ତା ଭିତରେ ମୋ ଝିଅ କେତେ କାନ୍ଦୁଛି ଦେଖନ୍ତୁ, ଖାଲି କହୁଛନ୍ତି ମାମା ମୋତେ କାଖାଅ କାଖାଅ। ମୁଁ କାମ କରିବି ନା ତାକୁ କାଖେଇବି? ସେଇଥିରେ ବି କାଖେଇ କେତେବେଳେ କାମ କରେ। ଏଇନେ ଗରମରୁ ଯେଉଁ ବିରକ୍ତି ଲାଗୁଛି। ଆଉ ଦେଖନ୍ତୁ, ଆମ ଛାତ ଉପରେ କେତେ ଯାକ ଫୁଲ ଫୁଟିଛି, ଦେଖିପାରୁଛନ୍ତି ନା? ତ ଏଇ ଫୁଲ ଦେଖିଲେ ବହୁତ ଖୁସି ଲାଗେ। ତ ଟାଉନ୍ ଉପରେ ରହିକି ଯଦି ଆପଣ ଛାତରେ ଗଛ ଲଗେଇକି, ଫୁଲ ଗଛ ଲଗେଇକି ତୋଳିକି ଠାକୁରଙ୍କୁ ପୂଜା କରିବେ, ସିଏ ଯେଉଁ ମଜା, ଆଉ ମାର୍କେଟରୁ କିଣିକି ଆଣିବେ, ସେମାନେ ସବୁ ଭଲ ଫୁଲ ଦେଉଛନ୍ତି, ବାସି ଫୁଲ ହିଁ ସେମାନେ ଦେଉଥିବେ। ତ ଛାଡ଼ନ୍ତୁ, ତ ଏଇଠି ଫୁଲ ତୋଳା ତୋଳି ଚାଲିଛି। ଏଇଠି ମୋ ଝିଅ ବସିକି ଖେଳୁଛି। ତାପରେ ମୋର ଗାଧେଇ ପାଧେଇକି ଆସିକି ଠାକୁର ପୂଜା ସରିଗଲା। ଠାକୁରଙ୍କୁ କେତେ ସୁନ୍ଦର ମୁଁ ଫୁଲରେ ସଜେଇଦେଲି। ତାପରେ ଭୋକ ଲାଗିଲା। ଭୋକ ଲାଗିଲା ମାନେ ତ ଖାଇବାକୁ ଯିବ ନା। ତ ପଖାଳ ଭାତ ଅଳ୍ପ ଥିଲା, ତ ପଖାଳ ଭାତ, ସରି, ବନ୍ଧାକୋବି ଆଳୁର ଭଜା ହେଇଥିଲା, ତ ତାକୁ ଖାଇଲି। ମୋ ଝିଅ ସେଇଠି ବସିକି ଦେଖୁଛି ମାମା କ'ଣ ଖାଉଛନ୍ତି। ତାପଟରେ ଝିଅର ମୁଁ ସିଝା ବି ବସେଇ ଦେଇଥିଲି। ଭୋକ ଏତେ ଜୋରରେ ଲାଗିଲାଣି, କିନ୍ତୁ ଯେଉଁଦିନ ଏତେ ଭୋକ ଲାଗିଥିବ ସେଇଦିନ କିନ୍ତୁ ଭାତ କମ୍ ଥିବ। ତ ଚାଲନ୍ତୁ, ଲଞ୍ଚରେ ରେଡ଼ି ହେଇଗଲା ହେଉଛି ବନ୍ଧାକୋବିର ହେଉଛି ପକୋଡ଼ି, ଡାଲମା ଆଉ ପାଳଙ୍ଗ ଶାଗ। ତ ଏଇଠି ଲଞ୍ଚ ତିଆରି କରିଦେଲି। ଝିଅକୁ ସେତେବେଳକୁ ଜୋରରେ ଭୋକ ହେଲାଣି, ଆଉ ମୁଁ ତ ପୁରା ଗୋଟା ଝାଳରେ ବୁଡ଼ିଗଲିଣି। ଏତେ ଜୋରରେ ଗରମ ହେଉଛି ନା କୁହନ୍ତୁନି, ଉପର ମହଲା ରହିଲେ। ଆଉ ତାକୁ ଗାଧେଇ ପାଧେଇକି ନେଇକି ଆସିଲି। ସେ ଦେଖନ୍ତୁ କେମିତି ଅଛି ତଳେ ଗଡ଼ୁଛି। ସେ ଯାହା କରୁଛି କରୁଥାଉ, ମୁଁ ଆଉ ସେଥିରେ କିଛି ଧ୍ୟାନ ଦେଉନି। ତ ଏଇଠି ମୋର ରୋଷେଇବାସ ଶେଷ ହେଲା। ମୋ ଝିଅକୁ ଖାଇବାକୁ ନେଇକି ଗଲି। ଝିଅକୁ ଦେଲି ଡାଲମା ଆଉ ଶାଗ। ତ ଆଉ କିଛି ବି ମୁଁ ଭିଡ଼ିଓ ବନେଇ ପାରିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ସାଙ୍ଗମାନେ, ଭୁଲିବେନି। ରହିଲି, ଜୟ ଜଗନ୍ନାଥ।